ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମୁନା, ଆମର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। ଆଜି ଆକ୍ଚୁଆଲି ମୁଁ ଆସିଛି ଗୋଟେ ଆମର ମୋ ନିଜ ସୁଟ୍ରେ ଆସିଛି। ତ ଏଠି ସମସ୍ତେ ଆମର ବଣ୍ଟି ଅଛି, ଖୋର୍ଦ୍ଧା ଟୋକା ଟିମ୍ ଟୋଟାଲ୍। ଚାଲନ୍ତୁ ଦେଖିବା ତାଙ୍କ ସାଙ୍ଗରେ କେମିତି ଆଜି ସୁଟିଂରେ ମଜାମସ୍ତି ହେଉଛି, ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା।
ଦେଖୁଛନ୍ତି ଭିଡ଼ିଓ ଆଉଟପୁଟ୍, ବ୍ୟାକ୍ରେ କ'ଣ କ'ଣ ଚାଲିଛି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ।
ଏ ଭାଇ, କି କଥା କହୁଛୁ? ଛୋଟିଆ ଲୋକଟେ ମୁଁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ କହୁଛି, ଓଡ଼ିଆ ଖଟି ଆଡ୍ଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ନଙ୍ଗା ନଙ୍ଗା ଭିଡ଼ିଓ ଅଛି, ହେଲା କି?
ପାଖରେ ଆସିକି ପହଞ୍ଚିଛନ୍ତି ମିଷ୍ଟର ଢେଙ୍କାନାଳିଆ। ଢେଙ୍କାନାଳିଆ।
ମାଡ଼ି ଚାଲ।
ନମସ୍କାର।
ବଣ୍ଟି।
ଆମର ସୁଟିଂ ଚାଲିଛି ଆଉ ଆମେ ସମସ୍ତେ ଆସିଛୁ, ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ। ଏଇଟା ୟୁଜ୍ ହବ। ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ ଆଉ ଠିଆ ହେଇଛୁ।
ଆଉ କେହି ଆସୁନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ କହୁଛି, ଓଡ଼ିଆ ଖଟି ଆଡ୍ଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ନଙ୍ଗା ନଙ୍ଗା ଭିଡ଼ିଓ ଅଛି, ହେଲା କି? ଆଉ ଆଜି ତ ସୁଟିଂ ଚାଲିଛି ରାମବାବୁଙ୍କର ଝିଅ। ଆଜି କେତେଟା ବ୍ଲଗ୍ସ ଆସିବ, କେତେଟା ମେକିଂ ଆସିବ, ତାର ଠିକ ଠିକଣା ନାହିଁ। ଆଉ ବହୁତ ଗୁଡେ ଆସିବ ଆଜି।
ଭାଇ, ମୁଁ ବାହାରିକି ବଇଛି।
ପୁଣି କୀର୍ତ୍ତି ଆସୁଛି ମେକିଂ କରିବାକୁ, ସେପଟେ ବାପି ଆସୁଛି ମେକିଂ କରିବାକୁ। ଗୁଡାଏ ମେକିଂ ହେଇଗଲା ଆଉ।
ଏପଟେ ରୋମି ବ୍ଲଗ୍ସ ଅଲରେଡ଼ି କଣ୍ଟିନ୍ୟୁ, ଓଡ଼ିଆ ଖଟିଆଟା କଣ୍ଟିନ୍ୟୁ। ବଣ୍ଟି ଆଉ ଟିକେ
ଆମେ ତ ସେତେବେଳେ ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ। ଉପରେ ଆକାଶ, ତଳେ ମାଟି, ଚାରିପାଖେ ସେଟ୍ ଆଣ୍ଡ କ୍ରାଉଡ୍।
ଟିକେ ଆମ ଚ୍ୟାନେଲ ବିଷୟରେ ଟିକେ କହିଦିଅନ୍ତୁ।
ଆଉ ଭାଇ ଆମର ଗୋଟେ ନୂଆ ଚ୍ୟାନେଲ ନୂଆ ଚ୍ୟାନେଲ, ଯେଉଁମାନେ କି ଦେଖିବାକୁ ଚାହୁଁଛନ୍ତି ସୁଟିଂ ପଛରେ କ'ଣ ହେଉଛି, ତ ମୁନା ଭାଇ ଆମର ଖୋଲିଛନ୍ତି ଚ୍ୟାନେଲ।
ଓଡ଼ିଆ ଖଟିଆଟା।
ତେଣୁ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଆପଣ ସବୁବେଳେ ଫ୍ରଣ୍ଟରେ ଦେଖୁଛନ୍ତି ଭିଡ଼ିଓ ଆଉଟପୁଟ୍, ବ୍ୟାକ୍ରେ କ'ଣ କ'ଣ ଚାଲିଛି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ କାହ୍ନାଇକୁ ଅନସବସ୍କ୍ରାଇବ୍ କରନ୍ତୁ। ମୋର ଚ୍ୟାନେଲ ହିଁ ନାହିଁ।
ଚ୍ୟାନେଲ ନାଁଟା ଟିକେ କହିଦିଅ।
ଖଟିଆଟା।
ଓଡ଼ିଆ ଖଟିଆଟା।
ଓଡ଼ିଆ ଖଟିଆଟା ଚ୍ୟାନେଲ, ଭାଇଙ୍କର ଚ୍ୟାନେଲ ନା।
ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ।
ଆମର ହିରୋଇନ ବି ଆସିକି ପହଞ୍ଚିଯାଇଛନ୍ତି।
ରହ ଟିକେ, ସେ ଗେଲ କରିବ। ଭଲ ଲାଗିବ।
ଲିପ୍ସା ଆମର।
ହ୍ୟାଲୋ।
ଆମ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଖଟିଆଟା।
ହଁ, ମୁନା ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ ହେଉଛନ୍ତି ବହୁତ ପୁରୁଣା
ଟେକ୍ନିସିଆନ, ଓଲ୍ଡ ଟେକ୍ନିସିଆନ।
କାହ୍ନା ଭାଇଙ୍କର ଚ୍ୟାନେଲ ନାଇଁ?
ନା।
ନାଇଁ।
ସରିଗଲା ତାପରେ ମୁଁ ସରିଯାଇଥିଲି।
କାହିଁକି ଯେ?
ଲୋକ କହିବେ ୟୁଟ୍ୟୁବ ତ ପଇସା ପାଉଛି, ଆଉ କାହିଁ ଡାକିବା?
ରେଡ଼ି ବର୍ତ୍ତମାନ ସମସ୍ତେ ଆସିକି ରେଡ଼ି ହେଲା ପରେ ସୁଟିଂ ଷ୍ଟାର୍ଟ ହେବ। ଆମ ପାଖରେ ଆସିକି ପହଞ୍ଚିଛନ୍ତି ମିଷ୍ଟର ଢେଙ୍କାନାଳିଆ। ଆଜି କ'ଣ ସବୁ ଚାଲିଛି?
ଆଜି ଆମର ଭିଡ଼ିଓ ସୁଟ୍ ହେଉଛି ରାମବାବୁଙ୍କର ଝିଅ।
ହଁ, ରାମବାବୁଙ୍କର ଝିଅ। ତମର ସେଥିରେ କ'ଣ ଅଛି, କ୍ୟାରେକ୍ଟର ଅଛି?
ହଁ।
ସେ ସବୁଠି ଅଛନ୍ତି। ସିଏ କହିବା କଥା ମୁଁ ସବୁଥରେ ରହିବି, ସବୁଥିରେ ନାଚିବି, ହେଲା କି? ଆଉ ରାମବାବୁର ଝିଅ ଯିଏ, ତାଙ୍କର କ'ଣ ଗୋଟେ ସମ୍ପର୍କୀୟ ହେବି ଆଉ।
ତାହେଲେ ଢେଙ୍କାନାଳିଆ ବାବୁ, ଆପଣ ଟିକେ ଆମ ଚ୍ୟାନେଲ ବିଷୟରେ କ'ଣ କୁହନ୍ତୁ।
ହଁ।
କ'ଣ? ହଁ।
ଆମ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଖଟିଆଟା।
ହଁ, ଓଡ଼ିଆ ଖଟିଆ ଭାଇକୁ।
ଓଡ଼ିଆ ଖଟି ଆଡ୍ଡା।
ଓଡ଼ିଆ ଖଟିଆ ଆଡ୍ଡାକୁ ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର।
ଅନେଇ କହିଲେ ସିନା ହବ।
ସେ ଲାଜ କରୁଛୁ।
ଲାଜ ହିରୋଇନ ଏଇନେ ହିରୋଇନ ଯଦି ଦେଖାଇଗଲା ମାନେ ଆଉ ଲାଜ ଫାଜ ସବୁ ପଳେଇବ କୁଆଡ଼େ।
କୋଳରେ ବସି ପଡ଼ିବ।
ହଁ, କୋଳରେ ବସି ପଡ଼ିବ।
ତତେ କହିବି, ଲିପ୍ସାକୁ କହିବି, ତତେ କାଖ କରିବ।
ତ ଫାଇନାଲି ମୁଁ ଗୋଟେ ବଡ଼ ବ୍ଲଗର ସାଙ୍ଗରେ, ବଡ଼ ହିରୋ ସାଙ୍ଗରେ ବର୍ତ୍ତମାନ।
ମୁଁ ବଡ଼, ଗୋଟେ ବଡ଼ ମାନେ ବଡ଼ ଲୋକ, ବଡ଼ ମଣିଷ, ଗୋଟେ ଭଲ ମଣିଷ ଆଉ ଗୋଟେ ଭଲ ବ୍ଲଗର।
ମୋଠୁ ବି ବଢ଼ିଆ ବ୍ଲଗର। ଆକ୍ଚୁଆଲି ଭାଇ, ବ୍ଲଗ୍ସ ବଢ଼ିଆ ଲାଗୁଛି ସତରେ। ଦେଖିବେ ବ୍ଲଗ୍ସଟା, ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଫାଷ୍ଟ ଦେଖିନଥିଲି, ତାପରେ ଲିଙ୍କ୍ ପଠେଇଥିଲେ ଭାଇ, ମୁଁ ଦେଖିନଥିଲି। ମୁଁ ତାପରେ ଯାଇକି ପୁଣି ମାନେ ବିଜି ଥିଲି ନା, ଯାଇକି ଦେଖିଲି। ମୁଁ କହିଲି, କଷ ହେଇଛି ବ୍ଲଗ୍ସ, ମାନେ ସିନେମାଟିକ୍ ହେଇକି ଆଙ୍ଗେଲ ଆଙ୍ଗେଲ ନେଇକି ବଢ଼ିଆ ବ୍ଲଗ୍ସ କରୁଛନ୍ତି। ତାପରେ ରେଡ଼ି ଆଉ ବଢ଼ିଆ ଆଉ।
ଆପଣମାନଙ୍କର ସପୋର୍ଟ ଦରକାର ଆଉ ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି। ମୋ ଭାଇମାନେ ବି ସମସ୍ତେ
ଆମେ ସମସ୍ତେ ଅଛୁ।
ଆଉ ଆପଣମାନଙ୍କର ହେଲ୍ପ ଆଉ ଆପଣମାନଙ୍କର ସପୋର୍ଟ ଦରକାର ସବୁବେଳେ।
ସବୁବେଳେ।
ଆଉ ଆପଣମାନଙ୍କର ସପୋର୍ଟ ରହିଲେ, ହଁ, ସପୋର୍ଟ ରହିଲେ ନୂଆ ନୂଆ ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଏ ଆମ ପ୍ରଡ୍ୟୁସର ସାର୍ ଦେଖନ୍ତୁ।
ବ୍ଲଗ୍ସ ଆସିବ।
ଅନ୍ଧାର ପୁରା।
ଭାଇ।
ରାତି ସାରା ପିଲା ଶୋଇନାହାନ୍ତି, ବହୁତ ପରିଶ୍ରମ କରିଛନ୍ତି। ଯାହା ହଉ, ଆଜି ଭାଗ୍ୟଟା ଭଲ, କ୍ଲାଇମେଟ୍ ବଢ଼ିଆ ଅଛି।
କ୍ଲାଇମେଟ୍ ବି ଭଲ ଅଛି, ସୁଟ୍ ବି ଭଲ ହେବ।
ଚୁଡ଼ି ଭଲ ହବ।
ଟିମ୍ ବି ଭଲ ଅଛି, ସବୁ ଆଜି ଭଲ ଅଛି।
ମାନେ ପିଲାଙ୍କ ପରିଶ୍ରମ ଦେଖିଲେ ଭାବୁଛି କି ପ୍ରଡ୍ୟୁସର ପଇସା ବାହାରିଗଲା।
ଏଇ କଥା ସବୁ ପ୍ରଡ୍ୟୁସର ଭାବିବା ବି କଥା, ପିଲାମାନେ ପରିଶ୍ରମ କରୁଛନ୍ତି।
ରାତି ସାରା ଲିଙ୍କନ ଭାଇ ଏମାନେ ସବୁ, ଗୁଡୁ ଫୁଡୁ ସବୁ ରାତି ସାରା କାମ କରୁଛନ୍ତି।
ସେଇଟା ମୁଁ କହିବି। ଆଉ ଡ୍ରାମା କ'ଣ ଥିଲା?
ଡ୍ରାମା ନର୍ମାଲ କଥା ଟିକେ ଥିଲା।
ଆଇଲେ ତ କାଟିବା, ବାବୁ ଗୀତ ନାହିଁ।
ଡିରେକ୍ଟର କୁଆଡ଼େ ଗଲେ?
ଡିରେକ୍ଟର ନହେଲେ କାଟିବେ।
ଚଟଣି ଭିତରେ ବସିଲେ କିଏ?
ଡିରେକ୍ଟର ଆସିଲେ ଯୋଉଟା
ଗୋଟେ ଗୋଟେ ଚଙ୍କ ଅଛି ନା, ସେ ଚଙ୍କ ଭିତରେ ରେଡି ହେଇଯିବ।
ହଁ, ଛୋଟ ଛୋଟ ଜିନିଷଟା କାଟିବା।
ଆମର ଆର୍ଟ ଭାଇମାନେ ଦେଖ, ରାତି ସାରା ପୁରା କାମ କରିକି ଏଠି ବର୍ତ୍ତମାନ ଖାଉଛନ୍ତି। ପୁରା ଟୋଟାଲ୍ ସେଟଅପ୍ ସୁନ୍ଦର ଭାବରେ କରିକି ଏବେ ଖାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ସେମାନେ, ବହୁତ ପରିଶ୍ରମ କରୁଛନ୍ତି। ଆଉ ଏଠି ଆମର ବଦମାସ ବଣ୍ଟି, ସେ ତାର ଟିମ୍କୁ ନେଇକି ପୁରା ରେଡ଼ି।
ବର୍ତ୍ତମାନ ଆମ ସେଟ୍ରେ ପହଞ୍ଚି ଯାଇଛନ୍ତି କୋଉମାନେ?
ଟିମ୍।
ତ ଆଜି ନାଚ ହବ ତାହେଲେ, ଧୂଳି ଉଡ଼ିବ ପୁରା। ଆଉ ଟିକେ ଅଲଗା ପ୍ରକାର ପଡ଼ିଆରେ ଧୂଳି ଉଡ଼ିବା ପାଇଁ ହେଇଛି ଆଉ।
ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ, ସତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ।
ଚାଲ ଚାଲ, ସେଟ୍ ଉପରେ ନାଚ। ଏଠି କଣ ଗୋଟେ, ଚାଲ।
ଫାଇନାଲି ଆମ ପାଖରେ ଗୁଡୁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ ଗୁଡୁ।
କ'ଣ କରିବା କହୁନ, ଆଉ ଲେଟ୍ ହେଇଗଲାଣି ନା। ତାର 11ଟା ବେଳେ ଏଙ୍ଗେଜମେଣ୍ଟ, ମୁଁ ଯାଇ ପହଞ୍ଚିବି 2ଟା ବେଳେ।
ଗୁଡୁ ହେଲା ବକ୍ସ?
ହଁ, ବକ୍ସ ହେଇଗଲା, ସେ ନେଇଯାଉଛି।
ଖାଇବା
ସକାଳୁ ସକାଳୁ।
ଖାଇବା ଆରାମସେ ଷ୍ଟାର୍ଟ।
କଣ ଆଗ ହବ ତାପରେ ଭାବି ଦେଇକି ଖାଇବା।
ଯୋଉ ନାଇଁ, ମୁଁ କିଛି ନାହିଁ ପାର୍ଟ।
ତମର ପାର୍ଟ କ'ଣ ଅଛି? ହଁ, ଆଜି ପାର୍ଟ କ'ଣ ଅଛି ତମର?
ଆଜି ମୁଁ ସ୍ପଟ୍ ବୟ।
କ'ଣ?
Spot boy.
Spot boy. ଆଜି ରୋମି, ଗୁଡୁ, ଟୋଟାଲ ଖୋର୍ଦ୍ଧା ଟୋକା ଏଣ୍ଟାୟାର ଟିମ୍।
ସ୍ପଟ୍।
ଏ ଚରଣା ଦେଖ, ସାଇଡ୍ ହେଇକି ଯାଉଛନ୍ତି ଦେଖ।
ଭାଇ, ଏବେ ବର୍ତ୍ତମାନ ସମସ୍ତଙ୍କର ଚାଲିଛି।
ଫାଇନାଲି ଆମ ପାଖରେ ଆସିକି ଡିରେକ୍ଟର ସାର୍ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ।
ନମସ୍କାର। କ'ଣ ଡିରେକ୍ଟର ଭାଇ, ସାନ ଭାଇ ତ କ'ଣ ଡିରେକ୍ଟର। ମୁନାଇଙ୍କର ନୂଆ ଚ୍ୟାନେଲ। ଆମେ ବହୁତ ଲେଟ୍ରେ ଆସିଲୁ, ଆକ୍ଚୁଆଲି ଆମର କାମରେ ଇଆଡ଼େ ବ୍ୟସ୍ତ ରହିଲୁ, ମୁନାଇ କଟକରେ ରହିଲେ। ତ ସମସ୍ତେ ନିହାତି ସଦାବେଳେ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟସ୍ କରୁଥିବେ। ହଁ, କହିଲିନି କି? ଆଚ୍ଛା, ସବସ୍କ୍ରାଇବ୍ ଆଗ କରିବେ, ତାପରେ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ନିହାତି କରନ୍ତୁ। ଆମର ଖାଲି ଭ୍ଲଗ୍ସ ମାଡ଼ ହବ ଏଥର ସତ। ଭାଇ ଭାଇ ମାନେ ଖାଲି ଭ୍ଲଗ୍ସ କରିକି ଚିନଛତ୍ର କରିବେ।
ବର୍ତ୍ତମାନ ଦେଖନ୍ତୁ ମାନେ
ଆମେ ବି ଚାହୁଁଛୁ ମୁନା ଗୋଟେ ବଡ଼ ବ୍ଲଗର ହୁଅନ୍ତୁ, ଲୋକ ସବୁ ଚିହ୍ନନ୍ତୁ, ଆମକୁ ବି ଖୁସି ଲାଗିବ, ଆମେ ବି ବଡ଼ ବ୍ଲଗରେ ଆସିବୁ।
ତମେ କେତେଟା ବ୍ଲଗରେ ଆସୁଛ?
ମୁଁ ଏବେ ଦେଖୁନ, ଆଉ ଗୋଟେ ଚାଲିଛି ସେପଟେ, ବୁଲଉନ।
ବର୍ତ୍ତମାନ
ଡିରେକ୍ଟର ଆଉ ଏଡି ସବୁ ବର୍ତ୍ତମାନ ରେଡ଼ି, ସବୁ ପ୍ରିପେୟାର ବର୍ତ୍ତମାନ।
ସବୁ ରେଡ଼ି ହେଇକି ବାହାରି ଆଉ
ଆମର ବର୍ତ୍ତମାନ ଷ୍ଟାର୍ଟ ହବ।
ବହୁତ ଜଲ୍ଦି ଷ୍ଟାର୍ଟ ହବ, ଖାଲି ବ୍ଲଗ ଚାଲୁଥାଉ, କଟୁ କଟ।
ଖାଲି ବ୍ଲଗର ପ୍ରମୋସନ ହେଇଯିବ।
ତ ଫାଇନାଲି ଏଠି ସବୁ ଆମର ଆସିକି ପ୍ରିପେୟାର ରେଡ଼ି। ମଝିରେ କିଏ ଅଛନ୍ତି ଦେଖିବା।
ଯୋଉଟା ବି କରିବ।
ଓ ଦ ଲେଜେଣ୍ଡ ଡିରେକ୍ଟର। ଆମ ଗ୍ରହଣରେ ଆସି ପହଞ୍ଚିଛନ୍ତି ଦେଖନ୍ତୁ। ହାଏ ବାପି, ବାପି, ତମ ମୁହଁ ଆଗରୁ ଟିକେ କାଢ଼ ସେଇଟା। ଓ ୟୋ ୟୋ, ଦେଖନ୍ତୁ, ଇଏ ହେଉଛି ଆମର ବାପି, ଗୋଲଠୋଲ ବାପି, ଖାଇବାରେ ମାହିର ସବୁବେଳେ। ଦେଖନ୍ତୁ, ଏବେ ବି ଦେଖନ୍ତୁ, ଏବେ ବି ଦେଖନ୍ତୁ, ଖାଇବା ବର୍ତ୍ତମାନ ରେଡ଼ି। ମିଷ୍ଟର ଢେଙ୍କାନାଳିଆ ବି ବର୍ତ୍ତମାନ ଦେଖନ୍ତୁ ରେଡ଼ି। ସମସ୍ତେ ଖାଇବାରେ ବ୍ୟସ୍ତ।
ଖାଇଲେଣି?
ନା, ଖାଇନି। ବାପି, ଆଉ କ'ଣ ଆଉ ହାଲଚାଲ ସବୁ? ତମେ ଏତେ ଲେଟ୍ରେ ଆସୁଛ, କେମିତି କ'ଣ ହବ?
ସେ ମାଇକ୍ଟା, ଯୋଉ ମାଇକ୍ ଅଛି, ବକ୍ସଟା ନଥିଲା।
ଗଲୁ ଜଣକୁ, ମାନେ ଆମେ ଆସିଥିଲୁ ଭାଇ ଅଧା ବାଟ, ତାପରେ ଗଲୁ ବକ୍ସ ଆଣି, ତ ସେଥିପାଇଁ ଡେରି ହେଲା। ଆଉ ଭାଇ, ତ କ୍ୟାମେରା ଖାଲି ବୁଲେଇବ, ଆଉ କିଛି କଥାବାର୍ତ୍ତା ବି ହେଇପାରୁନି।
ବର୍ତ୍ତମାନ ବଣ୍ଟି ଆମର ରେଡ଼ି, ପୁରା ମେକଅପ୍ ଫେକଅପ୍ ନେଇ ପୁରା ରେଡ଼ି। ଆଉ ସବୁଠୁ ଆମର ବଡ଼ ବ୍ଲଗର ସବୁଠୁ ପଳେଇ ଆସିଛନ୍ତି। ଦେଖନ୍ତୁ, କେତେ ବଡ଼ କ୍ୟାମେରା ନେଇକି ବ୍ଲଗ୍ କରିବା ପାଇଁ। ଓ ମେକର, ସରି, ମେକର, ବଡ଼ ମେକର ଆସିଛନ୍ତି ବଡ଼ କ୍ୟାମେରା ନେଇକି। ଦେଖନ୍ତୁ, ଆମର କ୍ୟାମେରା ଆଗରେ ତ ମାନେ ତାଙ୍କ କ୍ୟାମେରା ବହୁତ ବଡ଼। ସେପଟେ ବଣ୍ଟି ରିଲ୍ସ କଲାଣି, ଦେଖନ୍ତୁ।
ଦେଖନ୍ତୁ, ୱାଓ, ସୋ ନାଇସ୍। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏବେ ଆସି ପହଞ୍ଚିଲି। ଆଉ କିଛି ସମୟ ଭିତରେ ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ରାମବାବୁ ଘରକେ କହିଦେଇଛ ତ, ନହେଲେ ମୋତେ ଆଉ ଥରେ କହିବାକୁ ପଡ଼ିବ।
କହିନି, କହିଦିଅ।
ହଁ, ଯେ ଫୋନ୍ଟା ତ ପାଖରେ କାହିଁକି? ଟିକେ ଆଉ ଟିକେ ଦୂର ହେଲେ ହୁଅନ୍ତାନି? ଦୂର କରିଦେବା, ଦେଖିକି କରିଦେବା। ଆଉ ଏଇଟା ସବୁ କାଟିଦେବ, ନହେଲେ କହିଛି ଭାଇ ଫୋନ୍ ସେ ଜାଣିନାହାନ୍ତି ଭାଇ, ଶୋଧିଦେଲି, କାଟିଦେବା। ଦେଖନ୍ତୁ, ଆମର ସେଟ୍ ବହୁତ ସୁନ୍ଦର ତ ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗେ, ଆପଣ ଟିକେ କମେଣ୍ଟ ସେକ୍ସନରେ ଜରୁର ଜଣାଇବେ। ଆଉ ପ୍ଲିଜ୍ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା କାହିଁ କରୁନାହାନ୍ତି? ଆପଣ ତ ପଇସା ପଡ଼ୁନି ନା, କରିଦିଅନ୍ତୁ, ଜଲ୍ଦି କରିଦିଅନ୍ତୁ, ତାକୁ କରନ୍ତୁ। ଆଉ ଆମମାନଙ୍କୁ ଦେଖନ୍ତୁ, ଯଦି ଭଲ ପାଇବା ଥାଏ, ଆଉ ମୁନ୍ନା ଭାଇଙ୍କ ବି ସପୋର୍ଟ ମିଳିଯିବ ବହୁତ। ପ୍ଲିଜ୍ ପ୍ଲିଜ୍ କରନ୍ତୁ, ପ୍ଲିଜ୍।
ଆକ୍ସନ୍। ଜୟ ଜଗନ୍ନାଥ। Roll camera. Action.
ମାଡ଼ି ଚାଲ।
ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ।
ଡୋଜର ରହିବ। ଏଠି ଆର୍ଟିଷ୍ଟ ବର୍ତ୍ତମାନ ଡ୍ୟାନ୍ସ କରିବେ, ଆଉ ଉପରେ ଡ୍ୟାନ୍ସ କରିବେ। ପ୍ଲେସମେଣ୍ଟ ଚାଲିଛି। ଗୁଡୁ, ଏମିତି ରହିବନି ଗୁଡୁ। ହାଇଡ୍ରା ଆଗେ ଆସି ରହିଯାଉ, ତାପରେ ବୁଲେଟ୍ ଏଣ୍ଟ୍ରି ହେବ, ବୁଲେଟ୍ ଜିପ୍ ମଝିରେ। ନାଇଁ, ହାଇଡ୍ରା ଏଇଠି ରହିବ ବା। ହଁ, ଆଣୁଛନ୍ତି ବା। ଫାଇନାଲି ଆମ ପାଖରେ ସେ ରାମବାବୁ ପହଞ୍ଚେଇଛନ୍ତି। ରାମବାବୁ, ଆପଣ ସେ ରାମବାବୁ ତ? ଆଜି ଯାହା ହେଉଛି, ଆପଣ ସେ ରାମବାବୁ ତ?
ହଁ, ସେ ରାମବାବୁ। ଅରିଜିନାଲି ରାମବାବୁ। ମୁଁ ଝିଅ ଏଇଠି ଅଛି, ଝିଅ ଏଇଠି ଅଛି। ଡାନ୍ସର୍ସ ମାନେ ବି ଏଇଠି ଅଛନ୍ତି, ତାଙ୍କୁ ଦେଖା ଦେଖି କରୁଛନ୍ତି ହେଲା। ଆଉ ମୁଁ ଟିକେ ଆସୁଛି, ମୋର ସେପଟେ କାମ ଅଛି।
କୋଉଠି କାମ ଅଛି?
ସେଞ୍ଚୁରିଆନ୍ ୟୁନିଭର୍ସିଟି ପାଖରେ ମିଟିଂ ଅଛି।
ଆପଣ ଖାଲି ଗେଟଅପ୍ଟା ଦେଖିଥାନ୍ତୁ ରାମବାବୁଙ୍କର।
ଆପଣଙ୍କୁ ନାଲି ବ୍ଲେଜର କଥା କିଏ ଆଇଡ଼ିଆ ଦେଇଛି?
ଅରିଜିନାଲ ରାମବାବୁ ଦେଖ।
ଆମର ବର୍ତ୍ତମାନ ଆମର ସୁଟିଂ କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ, ସୁଟିଂ ପାଇଁ ବର୍ତ୍ତମାନ ଟ୍ରାକ୍ ପଡ଼ି ସାରିଲାଣି। ଏଠି ଆମର ଟିମ୍ ବଦମାସ ବଣ୍ଟିର ଟିମ୍ ପୁରା ରେଡ଼ି, ଡ୍ୟାନ୍ସିଂ ପୁରା ସବୁ ରେଡ଼ି।
ଏଇ ସମୟରେ କରୁଛ ଭିଡ଼ିଓ?
ମାନେ ଚୋରି କରିକି ନଉଛି ନିଜ ବ୍ଲଗରେ ପକେଇବ ବୋଲି। ମୋ ସେଟ୍, ମୋ ସେଟ୍, ମୋ ସେଟ୍, ଏଇଟା ମୋ ସେଟ୍। ନାଇଁ, ସରି ସରି, ବାବୁଡି ସେଟ୍, ଡାଇରେକ୍ଟର ସେଟ୍।
କାନାଇ ରାଉତ ରାଉତ ବସିଛନ୍ତି।
ଭାଇ, କାନାଇଙ୍କର ବାର୍ଥଡେ, ହାପି।
ଫାଇନାଲି ଆମ ସେଟ୍ରେ ଆସିକି ରାଉତ ପହଞ୍ଚିଛନ୍ତି। ଫାଇନାଲି ମିଷ୍ଟର ରାଉତ ଆଉ ସଞ୍ଜୟ, ନନ୍ଦୁ ସବୁ ଆସିକି ପହଞ୍ଚିଛନ୍ତି। ନନ୍ଦୁ।
ସଞ୍ଜୟ।
ହେଲା।
ଭାଇଙ୍କ ଚ୍ୟାନେଲ ଯେବେ ଆମକୁ ଗୀତ ମିଳିବ, ସେବେ ଆମେ ଭିଡ଼ିଓ।
ସଞ୍ଜୟ, ମତେ କାନାଇ କହିଲା।
ଆକ୍ଚୁଆଲି ଇଏ ଜଟଣୀ ସହିତ କୋଲାବରେସନ ଏବେ କରିଦେଇଛନ୍ତି, ଜଷ୍ଟ ପଡ଼ିଲା। ଭାଇ, ଭାଇ, ଆମକୁ କେବେ ଡାନ୍ସ ଗୀତ କେବେ ଗୀତ ନେଇ କରିବ?
ଏ ଭାଇ, କି କଥା କହୁଛୁ? ଛୋଟିଆ ଲୋକଟେ ମୁଁ।
ବଡ
ଲୋକ ଜମା ନୁହଁ। କଣ କେବେ କରିବେ କୁହ?
ମୁନା ଭାଇ ଯୋଉଟା କମିଟମେଣ୍ଟ କରନ୍ତି ସେଟା ରଖନ୍ତି। ଜବାବ ଏକ ତାପରେ ବୁଝିପାରୁଥିବ।
ନାଇଁ ନାଇଁ, କଥା ଗୋଟେ ବୋପା ଗୋଟେ।
ତ ଫାଇନାଲି ଆମର ଦିନରୁ ବର୍ତ୍ତମାନ ରାତି ହେଇଯାଇଛି। ବର୍ତ୍ତମାନ ସୁଟ୍ରେ ଡିରେକ୍ଟର ଶିଖଉଛନ୍ତି। କେତେ ସୁନ୍ଦର ଲାଇଟିଂ ହେଇଛି, ସବୁ ଅଛି ପୁରା ପ୍ରପର୍ଟି।
ମନ ଇଚ୍ଛା ଧୋଇଦେ। ଆଉ ଗୋଟେ ଏପଟେ ଥୋଇଦେବୁ ହେଲା, ଆଉ ଗୋଟେ ଅଛି।
ଫାଇନାଲି ମୁଁ ବର୍ତ୍ତମାନ ଏବେ ବର୍ତ୍ତମାନ ଆମର ସୁଟିଂ ସେଟ୍ ପୁରା ରାତି ହେଇଯାଇଛି। ବର୍ତ୍ତମାନ ସମସ୍ତେ ରାତିରେ ବି ସୁଟିଂ କରିକି କେମିତି କାମ ସାରିବେ।
ମୁଁ ଜଣକୁ କଲ୍ କରୁଛି, ରୁହ ଭାଇ। ଜଣକୁ କଲ୍ କରୁଛି, ସେ ଫୋନ୍ ଉଠଉନି। ହ୍ୟାଲୋ।
ରମି, ବର୍ତ୍ତମାନ ଅନ୍ଧାରରେ ସେମାନେ ରାତି ହେଇଗଲାଣି ତଥାପି।
ଆଉ ମୁଁ ଗୋଟେ ଝିଅକୁ ଭଲ ପାଉଛି।
ତଥାପି ଆମେ ସୁଟିଂ କରିବା କାମ।
ମୁଁ ଗୋଟେ ଝିଅକୁ ଭଲ ପାଉଛି।
ଶୀତରେ ବି କାମ କରିବା।
ମୋ କଥାଟି ଶୁଣିବ।
ହଁ, ତା ନାଁ କହୁନୁ।
ତା ନାଁ ହେଲା ଷ୍ଟେଲା।
ହଁ।
ଷ୍ଟେଲା।
ଷ୍ଟେଲା। ହଉ, ଷ୍ଟେଲା ଯଦି କିଏ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋ ବ୍ଲଗ୍ସ ଦେଖନ୍ତୁ। ଆପଣଙ୍କୁ କେତେ ଗାଗା ଭଲ ପାଉଛନ୍ତି ଏଇଠି ସେ ବର୍ତ୍ତମାନ କହିଦେଇଛନ୍ତି, ଦେଖନ୍ତୁ।
ହ୍ୟାଲୋ ଗଲ, ହ୍ୟାଲୋ। ଷ୍ଟେଲା କିଛି କହୁନି, ବଟ୍ ଲାଇନ୍ ଅଛି ଭାଇ। ନମ୍ବର ସବୁ ନାହିଁ ତ? ନାଇଁ। ହଁ, ତ ମୋତେ ପାଟି ଚୁପ୍ କରିବାକୁ କହୁଛି।
ଦେଖନ୍ତୁ, ବ୍ଲଗ୍ସରେ ବି ସେ ବ୍ଲଗ୍ସରେ ବି ବର୍ତ୍ତମାନ ସେ ମାନେ ବ୍ଲଗ୍ସରେ ବି ବର୍ତ୍ତମାନ ସେ ବର୍ତ୍ତମାନ ଭଲ ପାଇବାର ସେ ବର୍ତ୍ତମାନ ଯେଉଁ କହନ୍ତି ଇଜହାର ବର୍ତ୍ତମାନ ବସି କରିଦେଇଛନ୍ତି ଗାଗା। ରାମବାବୁ, ରାମବାବୁ, କ'ଣ ଟିକେ କହୁନା, ଅନ୍ଧାର ହେଲାଣି।
ଅନ୍ଧାର, ଶୀତ ଦିନ କହିଲି ବା, ଶୀତ ଦିନ ରାତିରେ ସୁଟିଂ କରିବାର ମଜା ଅଲଗା ପ୍ରକାର। ଏଇଟା ବାହାରେ ଶୀତ ହେଉଥିବ, ଯୋଉଟେ ଲାଇଟିଂ ହେଇଯିବ ସେଇଠି ଯାଇକି ଠିଆ ହେଇ ପଡ଼ିବ, ପୁରା ରେଡ଼ି। ଜ୍ୟାକେଟ୍ ସେଇଥିପାଇଁ ପିନ୍ଧିନି ଏପର୍ଯ୍ୟନ୍ତ।
ମୁଁ ବି ତ ଜ୍ୟାକେଟ୍ ପିନ୍ଧିନି।
ସେଇଆଡ଼େ ଉଷୁମ ଉଷୁମ ଲାଗିବ ନା, ସେଠି ଲାଇଟ୍ ବାକି ଠିଆ ହବ, ମଜା। ଯେତେ ରାତିରେ ସୁଟିଂ ହବ ଆମର ମଜା। ବର୍ତ୍ତମାନ ଆମର ମ୍ୟୁଜିକ୍ ଭିଡ଼ିଓ ସୁଟିଂ ତ ଦେଖିଲେ ଆପଣମାନେ, ବ୍ଲଗ୍ସ ଦେଖିଲେ। ଗୀତର ବର୍ତ୍ତମାନ ଲାଷ୍ଟ ସଟ୍ ଏଇଟା ଚାଲିଛି। ସେପଟେ କ୍ୟାମେରା ବୁଲେଇ ଦିଅ। ସେଇ ସେଟଅପ୍ଟା ଲାଗିଛି, ସେଇଟା ଗୀତର ଲାଷ୍ଟ ସଟ୍ ଚାଲିଛି ବର୍ତ୍ତମାନ। ମ୍ୟୁଜିକ୍ ଭିଡ଼ିଓଟା ବର୍ତ୍ତମାନ ସୁଟିଂ ଭଲରେ ପୁରା ସରିଗଲା। ଆଉ ଯଦି ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଜଲ୍ଦି ଆସି ଚ୍ୟାନେଲ୍ ଆଗେ ଭିଜିଟ୍ କରନ୍ତୁ। ନଙ୍ଗା ନଙ୍ଗା ବ୍ଲଗ୍ସ ଆସୁଛି, ଓଡ଼ିଆ ଖଟି ଆଡ୍ଡା। ତାପରେ ଆସନ୍ତୁ, ଆମ ସୁଟିଂର ବି ଭିଡ଼ିଓ ଦେଖନ୍ତୁ, ଆଉ ବାହାର ସୁଟିଂ, ଫିଲ୍ମ କେତେ କ'ଣ ସୁଟିଂ କରୁଛନ୍ତି ମୁନା ଭାଇ ଦେଖନ୍ତୁ, ହେଲା କି?
ବହୁତ କଷ୍ଟ ହେଇଛି ସେ ମାନେ ଏଇ ଇଏରେ ସୁଟିଂରେ ବହୁତ କଷ୍ଟ ହେଇଛି।
ବହୁତ ଝାମେଲା।
ପୁରା 2 ଦିନ ସୁଟିଂ ହେଇକି ବହୁତ କଷ୍ଟ ହେଇଛି। ଫାଇନାଲି ଆଜି ସରିଛି।
ସରିଛି, ଖୁସି ଲାଗୁଛି। ଆପଣମାନେ ପୁରା ଭିଡ଼ିଓ ଦେଖିପାରିବେ ଚରଣ ପ୍ରଡକ୍ସନ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଅଫିସିଆଲ ମେକିଂ ବି ଆସୁଛି ବୋଧେ।
ପୁରା ଗୀତଟା। ଅଫିସିଆଲ ମେକିଂ ଆସୁଛି, ଶୁଭମ ରୋମି ବ୍ଲଗ୍ସ ଆସୁଛି, ଦ ଏଣ୍ଟରଟେନର ବ୍ଲଗ୍ସ ଆସୁଛି, ଓଡ଼ିଆ ଖଟିଆଟା ବ୍ଲଗ୍ସ ଆସୁଛି।
ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ନୋଟିଫିକେସନ୍ ଆସିବ, ଆପଣ ଦେଖିବେ, ସାଙ୍ଗେ ସାଙ୍ଗେ ସେୟାର କରିବେ।
Thank you, Jay Jagannath.
ସବୁ ସାଇଲେଣ୍ଟ ରହିଯିବେ।
ବୁଝିବା କହିଦିଅନ୍ତୁ।
ଆରେ, ଇଏ ପରା ରାମବାବୁଙ୍କ ଘର ଝିଅ।